ଗତକାଲି ବଡ଼ ଚର୍ଚ୍ଚା ହେଲା କି କଂଗ୍ରେସ ବୈଠକରେ କାହିଁକି କଂଗ୍ରେସର ବିଧାୟକ ରମେଶ ଜେନା ଆସିଲେ ନାହିଁ, ଯେଉଁ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଓ ରାଜ୍ୟସଭା ବିଷୟରେ ଆଲୋଚନା ହେଉଥିଲା। ଆଜି ରମେଶ ଜେନା ଆସିଛନ୍ତି ଓ ପିସି ସଭାପତି ଭକ୍ତ ଦାସଙ୍କୁ ଭେଟିକି ଆଲୋଚନା କରିଛନ୍ତି। ମାନେ କ'ଣ ଆଲୋଚନା ହେଲା? କାରଣ ବହୁତ ଦିନର ବ୍ୟବଧାନ ପରେ ଆପଣ ସଭାପତିଙ୍କୁ ଆଜି ଭେଟିଲେ।
ଶୁଣନ୍ତୁ, ସେମିତି କିଛି ନାହିଁ। ମୁଁ କାମ ବ୍ୟସ୍ତତାରେ ବହୁତ ରୁହେ ସବୁଦିନ। ପ୍ରାୟ ସମୟରେ କାମ ଧନ୍ଦା କ'ଣ କାମ ଥିଲେ ମୁଁ ସଭାପତିଙ୍କ ସାଙ୍ଗରେ ଅଛି, ରହିଛି ଏବଂ କାର୍ଯ୍ୟ କରିକି ଆସୁଛି। କଥାବାର୍ତ୍ତା ମଧ୍ୟ ହେଇଥାଉଛି। ଯେଉଁ କାଲିର ଯେଉଁ ଘଟଣା, ଗତକାଲିର ଯେଉଁ ଘଟଣା, ମୋର ଆଗରୁ ଦୁଇଟି ସଭା ଫିକ୍ସ ହେଇକି ଥିଲା ଯେ ସାଡନ୍ 3ଟା ବେଳେ ମିଟିଂ ଡାକିବା ଦ୍ୱାରା ମୁଁ ପହଞ୍ଚିବାଟା ଲେଟ୍ ହେଇଯାଇଛି। ମୁଁ କଥାବାର୍ତ୍ତା ମଧ୍ୟ ସଭାପତିଙ୍କ ସାଙ୍ଗରେ ହେଇଛି, ପ୍ରଭାରୀଙ୍କ ସାଙ୍ଗରେ ହେଇଛି, ନରସିଂହ ମିଶ୍ରଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ମଧ୍ୟ ହେଇଛି। ଫାଷ୍ଟରେ ଦେଖିଲି କନକ ନ୍ୟୁଜ୍ରେ ବାଜିଲା। ମୁଁ ସେ ଭାଷଣରେ ମଧ୍ୟ କହିଛି ଯେ 3ଟା ବେଳେ ଆମର ରାଜ୍ୟସଭା ନିର୍ବାଚନ ପାଇଁ ବୈଠକ ଅଛି, ମୁଁ ଯିବାର ଅଛି, ଆପଣମାନଙ୍କ ପାଇଁ ମୁଁ ସେଇଠି ଗଲେ ଗାଳି ଶୁଣିବି ବୋଲି ସେ ଭାଷଣରେ ମଧ୍ୟ କହିଛି ଲୋକମାନଙ୍କୁ। ତ ଫାଷ୍ଟରେ କନକ ନ୍ୟୁଜ୍ରେ ହିଁ ବାଜିଲା। ମୁଁ ଭାବିଲି ତମେ ଆଜ୍ଞା ଏସବୁ କରିଥିବ ବୋଲି।
ଆପଣ ତ ଆସିନଥିଲେ, ମୁଁ କଣ
ହଉ।
ଆଚ୍ଛା, ଆଜି ଆଲୋଚନା ହେଲା, ଆପଣ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ?
ନିଶ୍ଚୟ, ନିଶ୍ଚୟ।
ଦତ୍ତେଶ୍ୱର ହୋତା ବିଜେଡିର କ୍ୟାଣ୍ଡିଡେଟ୍ ଭଳି ବହୁତ ଚର୍ଚ୍ଚା ହଉଛି।
ଶୁଣନ୍ତୁ, ବିଜେଡିର କ୍ୟାଣ୍ଡିଡେଟ୍ କି କଂଗ୍ରେସର କ୍ୟାଣ୍ଡିଡେଟ୍ ମୁଁ କିଛି ଜାଣେନି। ଦଳ ଯାହା ନିଷ୍ପତ୍ତି ନିଏ ତା କାର୍ଯ୍ୟ କରିବ।
ଅତୀତରେ ବିଜେଡି ସହ ଆପଣଙ୍କର ସମ୍ପର୍କ ଆମେ ଜାଣିଛୁ, କେତେ ହଇରାଣ ହେଇଛନ୍ତି। ତ ବିଜେଡିର ସମର୍ଥନ ବା ବିଜେଡି ଘୋଷଣା କରିଥିବା କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦେଇଦେବେ?
ଶୁଣନ୍ତୁ, ବିଜେଡି ସରକାରରେ ଥିଲେ ସେ ସମୟରେ ଯିଏ ଏମିତି ଅନେକ ଲୋକ ହଇରାଣ ହେଇଛନ୍ତି ମୋର ଭଳିଆ, ସେମାନେ ବହୁତ ଆକ୍ଟିଭ ହେଇ କାର୍ଯ୍ୟ କରେ କଂଗ୍ରେସ ଦଳ, ସେମାନଙ୍କ ପ୍ରତି ଏପରି ଜିନିଷ ହେଇଛି। ପ୍ରତ୍ୟେକ ଆଜି ଆମ ରାଜ୍ୟରେ ବୋଲି ନାହିଁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଏପରି କାର୍ଯ୍ୟ ହେଇଛି। ଏଇଟା ଗୋଟେ କଥା ନୁହେଁ, ରାଜନୀତି ଏମିତି ହୁଏ। ଆଉ ଧୈର୍ଯ୍ୟ ସାହସ ଧରିକି ଯିଏ କାର୍ଯ୍ୟ କରେ ନିଶ୍ଚୟ ଆଗକୁ ବଢ଼େ। ଆଉ ଦଳକୁ ଆମେ ଭଲ ପାଏ। ଦଳ ଯାହା ନିଷ୍ପତ୍ତି।
ସଭାପତିଙ୍କୁ ଭଲ ପାଆନ୍ତି?
ହଁ।
ମନମାଳିନ୍ୟ ଟିକେ ଥିଲା କି?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏବେ କ'ଣ ଟିକେ କେତେବେଳେ ଟିକେ ମାନେ ଗୋଟେ ଡିସ୍କସନ୍ ଇଏ ସିଏ ଟିକେ ହେଇଗଲା, ସେଇଟା ଗୋଟେ କଥା ନା କାରଣ କିଛି ନାହିଁ।
ଆଚ୍ଛା, ବଡ଼ ଚର୍ଚ୍ଚା ହଉଛି କି
ଭାଇ ଭାଇରେ ଏମିତି ହଉନାହାନ୍ତି କିଏ, ବାସ୍।
ଭାଇ ଭାଇରେ ହେଇଯାଇଥିଲା, ଏବେ ସବୁ ପିକ୍ଚର କ୍ଲିୟର?
ଏବେ ନାଇଁ, ସେଗୁଡ଼ା ସରିଲାନି ତ। ଏଇଟା ଖାଲରେ ଏଇଟା ଗୋଟେ ରମର ଚାଲିଥିଲା, ଯାଉ ଆପଣଙ୍କ ମାଧ୍ୟମରେ ସୁଧାରିଗଲା ସବୁ। ଗୋଟେ ବାର୍ତ୍ତା, ଭଲ ବାର୍ତ୍ତାଟି ପଳାଇଲା।
ଆପଣ ସଭାପତିଙ୍କ ହାତ ମୁଠା ଟାଣ କରିବେ, ଏକତା ରହିବ?
ମୁଁ ସବୁଦିନେ ଯିଏ ବି ସଭାପତି ହୁଅନ୍ତୁ, ଦଳ ପାଇଁ ସବୁଦିନ ସମର୍ପଣ ଆଉ ମଜବୁତ ସହିତ ଲଢ଼ିବା ପାଇଁ ମୁଁ ଆଗରେ ବାହାରେ।
କଂଗ୍ରେସର 14 ବିଧାୟକ ଅଛନ୍ତି ରାଜ୍ୟସଭା ପାଇଁ। ଏଇ 14 ବିଧାୟକଙ୍କ ଭୋଟ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଚର୍ଚ୍ଚା ହଉଛି କି କିଛି ବିଧାୟକ ଏପଟ ସେପଟ ହେଇପାରନ୍ତି, କ୍ରସ୍ ଭୋଟିଂ ହେଇପାରେ, ମ୍ୟାନେଜ ହେଇପାରନ୍ତି।
କିଏ ଏପଟ ସେପଟ ହେବେନି, କିଏ ମ୍ୟାନେଜ ହେବେନି। କଂଗ୍ରେସର ଯୋଉ ଜିତିକି ଆସୁଛନ୍ତି କିଏ ସାମାନ୍ୟ ଲୋକ ନାହାନ୍ତି, ସବୁ ମଜବୁତିଆ ଲୋକ। ଯେ ଏ ପବନ ଯୋଉମାନେ ଜିତିକି ଆସନ୍ତି ସେମାନେ ସବୁ ଯୋଦ୍ଧା ଯାକ।
ଟଙ୍କା କାରବାର ଆଗରେ ଲୋଭାନ୍ୱିତ ହେଇଯିବେନି ତ?
ଯଦି ସେମିତି ପଇସାରେ ଯଦି କିଣେ ବିକା ହେଇଥାନ୍ତେ, ସେମାନେ ତ ବିଜେଡିରେ ଯାଇ ଜିତି ଯାଇଥାନ୍ତେ କି ବିଜେପିରେ ଯାଇ ଜିତି ଯାଇଥାନ୍ତେ। କଂଗ୍ରେସ ଦଳରୁ କାହିଁ ଲଢ଼ିଲେ? କିନ୍ତୁ ବିକା କିଣା ଲୋକ କିଏ ନାହାନ୍ତି ଆମ ଦଳରେ।
ଆମେ ଟିକେ ଶୁଣୁଥିଲୁ କି କିଛି ବିଧାୟକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଆମ ସହ କାହିଁ ଆଗୁଆ ଆଲୋଚନା ହେଲାନି, ସଭାପତି ଆଗୁଆ ଦତ୍ତେଶ୍ୱର ବାବୁଙ୍କ ନାଁ କାହିଁ କହିଦେଲେ?
ଟିକେ କ'ଣ ଥିବ ମନମାଳିନ, ସମାଧାନ ହେଇଯାଇଛି, କାମ ସରିଯାଇଛି।
ଓକେ, ଆପଣ ଶୁଣୁଥିଲେ ରମେଶ ଜେନାଙ୍କ ପ୍ରତିକ୍ରିୟା। ଗତକାଲି ବୈଠକକୁ ଆସିନଥିଲେ, ଆଜି ଆସିଲେ, ସଭାପତିଙ୍କ ସହ ଆଲୋଚନା କଲେ। ଆଜିର ଯୋଉ ପିକ୍ଚର ଆପଣ ଦେଖୁଛନ୍ତି, ଦେଖିକି ଲାଗୁଛି କି ଯୋଉ ମନମାଳିନ୍ୟ ଟିକେ ଥିଲା, କିଛି ଦିନ ଧରିକି ଚର୍ଚ୍ଚା ହଉଥିଲା, ବିବାଦ ଲାଗିଥିଲା, ହୁଏତ ତାର ସମାଧାନ ହେଇଛି। ଆଉ ଦେଖାଯାଉ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସର ସବୁ ବିଧାୟକ ଭୋଟ ଦଉଛନ୍ତି କି ନାହିଁ। କିନ୍ତୁ ଆଜି ରମେଶ ଜେନା ଆସିଛନ୍ତି ଓ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଓ କମନ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ମୌସୁମୀ, କନକ ନ୍ୟୁଜ୍।